ଭଦ୍ରକ ଜିଲ୍ଲାର ଐତିହାସିକ କାଳୀପୂଜା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଧାମନଗର ବ୍ଲକରେ ଜମୁଛି ବ୍ରାହ୍ମଣୀପାଳ କାଳୀପୂଜା। ଶହ ଶହ ବର୍ଷ ଧରି ପୂଜା ପାଇ ଆସୁଛନ୍ତି ମା ଦକ୍ଷିଣକାଳୀ। ସନ୍ଧ୍ୟା ହେଲେ ପୂଜା ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଭଦ୍ରକ କାଳୀପୂଜା ଜିଲ୍ଲାର ଗଣପର୍ବ ଭାବେ ପରିଚିତ। ଭଦ୍ରକ ବାସିନ୍ଦା ଖୁବ୍ ଧୁମଧାମରେ ମାଙ୍କ ପୂଜା କରିଥାନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଧୂସୁରୀ ଅଞ୍ଚଳର ବ୍ରାହ୍ମଣୀପାଳି ଦକ୍ଷିଣକାଳୀ ପୀଠରେ ମହା ଆଡମ୍ବରରେ ହେଉଛି ମାଙ୍କ ପୂଜା। ଏହି ପୀଠରେ 12 ମାସରେ 13 ପର୍ବ ପାଳନ କରାଯିବା ସହିତ ବର୍ଷସାରା ମାଙ୍କୁ ପୂଜା କରାଯାଏ। ମାଙ୍କ ପାଖରେ ବୋଦା ବଳି ପଡ଼ିବା ପରମ୍ପରା ରହିଛି। ଏଥିସହିତ ମାଙ୍କ ନିକଟରେ ଜିଲାପି ଭୋଗ ଲାଗି ହୋଇଥାଏ।
ଏ ଯେଉଁ କାଳୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏ ହେଉଛନ୍ତି ଏଇଠି ବିଭିନ୍ନ ରୂପ ନେଇକି ଆସିଛନ୍ତି। ଇଏ କାଲକାଟାରୁ ଆସିଛନ୍ତି। କାଲକାଟାରୁ ଯିଏ ଆମର ବଡ଼ପଣ୍ଡା ଯିଏ ଅଛନ୍ତି, ତାଙ୍କ ପୁରାତନ ବାପାଙ୍କ ଅମଳରୁ ମାଆଙ୍କୁ ନେଇକି ଆସିଥିଲେ କାଲକାଟାରୁ।
ହଜାରେ ବର୍ଷ ପର୍ଯ୍ୟନ୍ତ ଆମେ ରେକର୍ଡ଼ ପାଇଛୁ, ସିଆଡ଼କୁ ଆହୁରି ଅନେକ ଦିନ ହେବ କହିହେବନି। ଆଉ ବାର୍ଷିକର ପର୍ବ ହେଉଛି ଏଇ କାଳୀ ପୂଜା, ଆଉ ଦୈନନ୍ଦିନ ପର୍ବ ମଧ୍ୟ ତାର ରହିଛି। ଧାମନଗର ବ୍ଲକରେ ଇଏ ହେଉଛି ପ୍ରଥମ କାଳୀ ଏବଂ ସାରା ଓଡ଼ିଶାରେ ଦେବୀଙ୍କ ନିକଟରେ ଯିଏ ବିପଦରେ ଶରଣାପନ୍ନ ହୋଇଛନ୍ତି, ସେ ତାଙ୍କୁ ଉଦ୍ଧାର କରିଛନ୍ତି।
ସୁନ୍ଦର ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠୁଛି ମା ଦକ୍ଷିଣକାଳୀଙ୍କର ପୀଠ। ମାଙ୍କ ଦର୍ଶନ ସହିତ ମୀନା ବଜାର ଓ ଚଟପଟା ଖାଦ୍ୟର ମଜା ନେବାକୁ କେହି ଭୁଲୁନାହାନ୍ତି। ପୂଜା ମଣ୍ଡପ ପଡ଼ିଆରେ ପଡ଼ିଥିବା ଦୋଳିରେ ଝୁଲୁଛନ୍ତି ଛୋଟ ପିଲା। ସେପଟେ ପୂଜା କମିଟି ପକ୍ଷରୁ ନାମୀ ଦାମୀ ଅପେରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଲୋଡି କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି।
ସବୁ ବର୍ଷ ଏମିତି କାଳୀ ପୂଜା ହୁଏ, ଆଉ ଏଠି ଆମ ଏପଟେ ଏଇଟା ବହୁତ ପ୍ରସିଦ୍ଧ। ଆଉ ଏଠି ମାନେ ପ୍ରତ୍ୟେକ ବର୍ଷ ଲୋକ ବଢ଼ି ବଢ଼ିକି ଆସନ୍ତି, କେବେ କମନ୍ତିନି ଲୋକ। ଆଉ ବହୁତ ସାରା ଜିନିଷ ପଡ଼େ, ସବୁ ଏନ୍ଜୟ କରନ୍ତି, ବହୁତ ଭଲ।
ଏଠାରେ କାଳୀ ପୂଜା ବହୁତ ପ୍ରସିଦ୍ଧ। ଇଏ ଇଷ୍ଟ ଦେବୀ, ବହୁତ ପ୍ରତ୍ୟକ୍ଷ ଦେବୀ। ଇଏ ବହୁତ ସମସ୍ତଙ୍କ କଥା ମାନେ ଅନ୍ତର ସହିତ ସେ ଜାଣିପାରନ୍ତି।
ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ମାଙ୍କର ଦର୍ଶନ ସହିତ ବିଭିନ୍ନ ଷ୍ଟଲ୍ ବୁଲି ପୂଜାର ମଜା ନେଉଛନ୍ତି। ଭଦ୍ରକରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ।